ବୈବାହିକ ଜୀବନରେ ଅଭିଷେକ ନେଲେ ବଡ଼ ନିଷ୍ପତ୍ତି। ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟାଙ୍କୁ ଛାଡ଼ପତ୍ର ଦେଲା ପରେ ଏହି ଅଭିନେତ୍ରୀଙ୍କ ହାତ ଧରିନେବେ ଅଭିଷେକ। ଅମିତାଭ ବଚ୍ଚନ ବି ଚିଠି ଲେଖି କରିଦେଲେ ପ୍ରଶଂସା। କୁହାଯାଏ ବଡ଼ ଘର ବଡ଼ ଗୁମର କଥା, କିନ୍ତୁ ସେହି ଗୁମର ଏବେ ସାମ୍ନାକୁ ଏଭଳି ଆସିଯାଇଛି ଯେ ଅଭିଷେକ ବଚ୍ଚନ ନେଇସାରିଛନ୍ତି କୁଆଡ଼େ ଗୋଟିଏ ବଡ଼ ନିଷ୍ପତ୍ତି। ଐଶ୍ୱର୍ଯ୍ୟା ରାୟ ଆଉ ଅଭିଷେକ ବଚ୍ଚନଙ୍କ ମଧ୍ୟରେ ଯେମିତି ସମ୍ପର୍କ ଥିଲା, ଆଉ ଆଗ ପରି ସେମିତି ନାହିଁ। ଯେଉଁ ଐଶ୍ୱର୍ଯ୍ୟା ଅଭିଷେକଙ୍କୁ ବାହା ହେଲା ପରେ ଏତେ ଖୁସିରେ ଥିଲେ, ଯେଉଁ ଅମିତାଭ ବଚ୍ଚନଙ୍କୁ ଶ୍ୱଶୁର ଭାବେ ପାଇ ଐଶ୍ୱର୍ଯ୍ୟା ଏତେ ଖୁସିରେ ଥିଲେ, ସେହି ସବୁ ସମ୍ପର୍କ ଏବେ ଯେମିତି ମଳିନ ପଡ଼ିଗଲାଣି, ଯାହାକୁ ନେଇ ହେଉଛି ଅନେକ ଚର୍ଚ୍ଚା ଯେ ଅଭିଷେକ ବଚ୍ଚନ ଆଉ ଐଶ୍ୱର୍ଯ୍ୟାଙ୍କୁ ଛାଡ଼ି ହୁଏତ ଏହି ଅଭିନେତ୍ରୀଙ୍କ ହାତ ଧରିପାରନ୍ତି। ତେବେ ଐଶ୍ୱର୍ଯ୍ୟାଙ୍କ ସହ ତାଙ୍କ ଝିଅ ଆରାଧ୍ୟା ସବୁବେଳେ ରହିଥାନ୍ତି। ଯଦି ବା ଝିଅକୁ ବାପା ଅଭିଷେକଙ୍କ ସହ ଖୁବ୍ ସମୟ ଦେଖିବାକୁ ମିଳିଛି, ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଝିଅ ଆରାଧ୍ୟକୁ ଅଭିଷେକ ବଚ୍ଚନ ବି ବହୁତ ଭଲ ପାଆନ୍ତି। କିନ୍ତୁ ଏବେ ଝିଅ ଆଉ ଐଶ୍ୱର୍ଯ୍ୟାଙ୍କ ସହ ମଧ୍ୟ ନଜର ଆସୁନାହାନ୍ତି ଅଭିଷେକ ବଚ୍ଚନ। ତେବେ ବଲିଉଡର ଏହି ସୁନ୍ଦରୀ ଅଭିନେତ୍ରୀଙ୍କ ସହ ଅଧିକା ସମୟ ବିତାଉଛନ୍ତି ଅଭିଷେକ ବଚ୍ଚନ, ଯାହାକି ଏବେ ଏଭଳି ସୂଚନା ଆସିଛି, ଯାହାକୁ ନେଇ ହେଉଛି ଏସବୁ ଚର୍ଚ୍ଚା। ତେବେ ନଜର ପକାନ୍ତୁ, ତଳ ଦିନେ ଐଶ୍ୱର୍ଯ୍ୟା ଓ ଅଭିଷେକ ବଚ୍ଚନଙ୍କ ବାହାଘର କିଛି ବର୍ଷ ପରେ କେମିତି ଦୁଇ ଜଣଙ୍କ ଭିତରେ ମତପାର୍ଥକ୍ୟ ଦେଖାଯାଇଥିଲା ଆଉ କେମିତି ରାଗି ଯାଉଛନ୍ତି ଅଭିଷେକ ବଚ୍ଚନ ଆଉ ପଛରୁ ଡାକୁଛନ୍ତି ଐଶ୍ୱର୍ଯ୍ୟା। ଆଉ ଧୀରେ ଧୀରେ ସମ୍ପର୍କ ଏମିତି ହେଉ ହେଉ ସମ୍ପର୍କର ମୋଡ଼ ବଦଳିଗଲା। ତେବେ ଅଭିଷେକଙ୍କ ମା ଜୟାଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି ଯେ ଜୟା ବଚ୍ଚନ ଐଶ୍ୱର୍ଯ୍ୟାଙ୍କ ଭିତରେ ମଧ୍ୟ ଭଲ ପଡୁନଥିଲା। ତେବେ ଘଟଣା କ'ଣ ରହିଛି, ଆସନ୍ତୁ ଜାଣିବା। ଅଭିଷେକ ବଚ୍ଚନ ଐଶ୍ୱର୍ଯ୍ୟା ରାୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିବା ଖବର ସିନେମା ଜଗତରେ ଆଲୋଡ଼ନ ସୃଷ୍ଟି କରିଥିଲା। ଏହା ପଛରେ ବଲିଉଡର ଅଭିନେତ୍ରୀ ନିମ୍ରତ କୌର ଅଛନ୍ତି ବୋଲି ଖବରରେ ସବୁଆଡ଼େ ଦାବି କରାଯାଉଥିଲା। ଛାଡ଼ପତ୍ର ଏବଂ ଆଫେୟାର ଖବର ମଧ୍ୟରେ ଅଭିଷେକ ବଚ୍ଚନ ନିକଟରେ ତାଙ୍କର ଆଗାମୀ ଚଳଚ୍ଚିତ୍ର I want to ଟକ୍ର ମ୍ୟୁଜିକକୁ ଲଞ୍ଚ କରିଥିଲେ। ଏହି ସମୟରେ ଅଭିଷେକ ବଚ୍ଚନ କହିଥିଲେ ଯେ ତାଙ୍କୁ ଏହି ସମ୍ପର୍କର ଫାଟ ଖବର ସହ ଯୋଡ଼ିବାକୁ ଚେଷ୍ଟା କରାଯାଉଛି। ଏହାପରେ ଅଭିନେତା କହିଥିଲେ, ମୁଁ ଆଶା କରେ ଆପଣ ସମସ୍ତେ ଜୀବନରେ କିଛି ରିଲେଟ୍ କରିବାକୁ ସମର୍ଥ ହେଉଥିବେ। ଆମେ ସମସ୍ତେ ଜୀବନର ଦ୍ୱନ୍ଦ୍ୱରେ ଫସି ରହିଛୁ। ଆମେ ଯାହା ଚାହୁଁଛୁ ତାହା କରୁଛୁ। ଆମକୁ କିଛି କର୍ପୋରେଟ୍ ଚାକିରି ମିଳିଛି। ଆମମାନଙ୍କୁ ଜୀବନ ଶିଖାଇ ଦିଏ ଯେ ଆଗକୁ ଯାଇ କ'ଣ କରିବାକୁ ପଡ଼େ। ତେବେ ଏସବୁ ପଛରେ କୁହାଯାଉଛି ଯେ ଅଭିଷେକ ବଚ୍ଚନ ଏଥିପାଇଁ କହିଥିଲେ, କାରଣ ତାଙ୍କର ଆଉ ନିମ୍ରତାଙ୍କ ସମ୍ପର୍କକୁ ନେଇ ଯୋଡ଼ିବା ଏବଂ ଐଶ୍ୱର୍ଯ୍ୟାଙ୍କ ସହ ଛାଡ଼ପତ୍ର ମାମଲାକୁ ଲୋକେ ଏଭଳି ଆଲୋଚନା ଆଉ ଚର୍ଚ୍ଚା କରୁଛନ୍ତି, ଯାହାପରେ ଏଭଳି ମୁହଁ ଖୋଲିଥିଲେ। ତେବେ ଏହି ସମୟରେ ଅମିତାଭ ବଚ୍ଚନଙ୍କ ଏକ ଚିଠି ମଧ୍ୟ ଭାଇରାଲ ହେବାରେ ଲାଗିଥିଲା, ଯେଉଁଥିରେ ସେ ନିମ୍ରତ କୌରଙ୍କ ଦାସୀ ଚଳଚ୍ଚିତ୍ରର କାର୍ଯ୍ୟକୁ ପ୍ରଶଂସା କରିଥିଲେ। କୁହାଯାଏ ଯେ ଏହି ଚଳଚ୍ଚିତ୍ରର ସୁଟିଂ ସମୟରେ ଅଭିଷେକ ଏବଂ ନିମ୍ରତଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିଯାଇଥିଲା। ଦୁହେଁ ଏକାଠି ହୋଇ ଅନେକ ସମୟ ମଧ୍ୟ ବିତାଇଛନ୍ତି। ତେବେ ବର୍ତ୍ତମାନ ଅଭିଷେକ ଏବଂ ଐଶ୍ୱର୍ଯ୍ୟାଙ୍କୁ ଦୀର୍ଘ ସମୟ ଧରି ଏକାଠି ଦେଖିବାକୁ ମିଳୁନାହିଁ, ଆଉ ସେଥିପାଇଁ ଅଭିଷେକ ଐଶ୍ୱର୍ଯ୍ୟାଙ୍କ ଛାଡ଼ପତ୍ରକୁ ନେଇ ହେଉଛି ଅନେକ ଚର୍ଚ୍ଚା। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ପ୍ରକୃତରେ କ'ଣ ଜଣାପଡ଼ୁଛି। Bureau report, Odisha Bhaskar.
The Homemakers.